ନମସ୍କାର, ମୁଁ ଲିପି ମହାପାତ୍ର, ଆପଣ ସମସ୍ତଙ୍କର ଅତି ପ୍ରିୟର ତାରା ତାରିଣୀ। କେମିତି ଅଛନ୍ତି? ମସ୍ତ? ମୁଁ ବି ଭଲ ଅଛି। ବହୁତ ମିସ୍ କରୁଛି ଆପଣ ସମସ୍ତଙ୍କୁ। ମୁଁ ଜାଣିଛି ଆପଣମାନେ ମଧ୍ୟ ମୋତେ ବହୁତ ମିସ୍ କରୁଛନ୍ତି, ହଁ ନା? ବ୍ୟସ୍ତ ହେବା କିଛି ଦରକାର ନାହିଁ, ଖୁବ୍ ଶୀଘ୍ର ଆମର ଭେଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଆମ ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା କରିଛନ୍ତି, 21 ଦିନ ପାଇଁକି ଆମ ସମସ୍ତଙ୍କୁ ଲକଡାଉନ୍ କରିଛନ୍ତି। ଲକଡାଉନର ମାନେ ହେଲା ଘରେ ରହିବା, ନିଜ ଘରେ ରହିବା। ତ ଏଇ 21 ଦିନର ଯୋଜନାକୁ କେମିତି ଆମେ ସମସ୍ତେ ମିଶିକି ସକ୍ସେସଫୁଲ୍ କରିବା, ସେଇଟା ହେଉଛି ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ପାଇଁକି। ଏଇ ଯେଉଁ କରୋନା ଭାଇରସ୍ ପାଇଁକି ପୁରା ଦେଶ ଏକଦମ ପ୍ୟାନିକ୍ ହେଇକି ଅଛି, ବହୁତ ସମସ୍ୟାକୁ ସାମ୍ନା କରୁଛି, ଜୀବନ ଚାଲିଯାଉଛି ଆଜ୍ଞା। ତ ସେମିତି ନ ହଉ, ସେଇଥିପାଇଁ କି ଆମକୁ ସଜାଗ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ଆମ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବାକୁ ପଡ଼ିବ। ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ। ଆପଣଙ୍କ ଯେଉଁ ଡେ ଟୁ ଡେ ରୁଟିନ୍ ଲାଇଫ୍ରେ କିଛିଟା ଏକ୍ସଟ୍ରା ଜିନିଷ ଆଡ଼୍ କରିଦିଅନ୍ତୁ, ଯେମିତିକି ନିଜ ହାତକୁ ସବୁବେଳେ ସଫା ରଖିବେ। ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ ହଉ ବା ସାବୁନ ହଉ, ସବୁବେଳେ ହାତକୁ କ୍ଲିନ୍ ରଖିବେ। ଯେମିତିକି ମୁଁ ମୋ ଘରେ ଯେକୌଣସି ରୁମ୍ରେ ମୁଁ ଥାଏ ନା କାହିଁକି, ମୋର ସାନିଟାଇଜର୍ ମୋ ସହିତ ଥାଏ। ଏବେ ତ ଇଏ ମୋର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ବାସ୍, ଯେତେବେଳେ ପାରେ, ଯେଉଁ ମୁହୂର୍ତ୍ତରେ ପାରେ, ମୁଁ ମୋ ହାତକୁ ସାନିଟାଇଜର୍ ଦ୍ୱାରା କ୍ଲିନ୍ କରେ। ଆମ ଚତୁଃପାର୍ଶ୍ୱକୁ କ୍ଲିନ୍ ରଖିବା ଦରକାର। ସଫା ଡ୍ରେସ୍ ପିନ୍ଧିବା ନିହାତି ଦରକାର। ଏବେ ତ ଲକଡାଉନ୍ ଟାଇମ୍, ବାହାରକୁ ଯିବାର ପ୍ରଶ୍ନ ଉଠୁନି। ଯଦି ନିହାତି ଦରକାର ପଡ଼ୁଛି, ଆପଣମାନେ ବାହାରକୁ ଯାଉଛନ୍ତି, ତାହେଲେ ଯେଉଁ ଡ୍ରେସ୍ ପିନ୍ଧିକି ବାହାରକୁ ଯାଉଛନ୍ତି ନା, ସେଇ ଡ୍ରେସ୍ ପିନ୍ଧିକି ଘରକୁ ଆସିବେନି। ଇମିଡ଼ିଏଟ୍ ୱାସରୁମ୍କୁ ଯିବେ, ଡ୍ରେସ୍କୁ କ୍ଲିନ୍ କରିଦେବେ ଆଉ ହେଲ୍ଦି ଖାଇବା ଖାଇବେ। ପାଣି ଯେତେ ପାରୁଛନ୍ତି ପିଅନ୍ତୁ, ଏକ୍ସରସାଇଜ୍ ଡେଫିନେଟଲି କରିବେ ଆଉ ଗରମ ଖାଦ୍ୟ ଖାଇବେ। ଏସିରୁ ନିଜକୁ ଦୂରେଇ ରଖିବେ, କୌଣସି ଥଣ୍ଡା ଖାଦ୍ୟ ଖାଇବେ ନାହିଁ। ଘରେ ଗୁରୁଜନମାନଙ୍କୁ ଟିକେ ଏକ୍ସଟ୍ରା କେୟାର ନେବେ। ପ୍ୟାନିକ୍ ଜମାରୁ ହୁଅନ୍ତୁନି, ବାସ୍ ବିନ୍ଦାସ ଖୁସିରେ ରୁହନ୍ତୁ। ଏମିତି 21 ଦିନ ଚାଲିଯିବ ନା କ'ଣ? ଠିକ୍ କହିଲି ନା? ଦେଖିବେ, କୋରୋନା କ'ଣ, ତାଙ୍କ ଫ୍ୟାମିଲିର କୌଣସି ମେମ୍ବର ବି ଆମ ଆଖପାଖ ମାଡ଼ି ପାରିବେନି। ଟ୍ରଷ୍ଟ ମି। ମୁଁ ତ ଖାଇବା, ସୁଟିଂ କରିବା, ଟିଭି ଦେଖିବା, ଶୋଇବା ଛାଡ଼ିଦେଲେ, ମାନେ ମୁଁ ଲିଟରାଲି ଗୋଟେ ଅଳସୁଆ ମଣିଷଟେ। ଏସବୁ କାମ ଛାଡ଼ିଦେଲେ ମୁଁ ଆଉ କିଛି ବି କରୁନଥିଲି। ଏବେ କିନ୍ତୁ ଏଇ ଯେଉଁ ଘରେ ଅଛି ନା, ବହୁତ କାମ କରୁଛି। ରୋଷେଇ କରୁଛି, ଘର ସଫା କରୁଛି, ମାଆଙ୍କର କେୟାର ନେଉଛି, ବଡ଼ ମା, ଭାଇ ଭାଉଜ, ମୋ ପୁତୁରାଙ୍କ ସହିତ ଟାଇମ୍ ପାସ୍ କରୁଛି, ମୋ ପେଟ୍ସ ଅଛନ୍ତି, ସେମାନଙ୍କ ସହିତ ମଜାମସ୍ତି କରୁଛି। ବାସ୍, ଏମିତିରେ ମୋ ଦିନ ସରିଯାଉଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଗୋଟେ ନୂଆ ଅଧ୍ୟାୟ ସହିତ। ସେତିକି ଦିନ ଯାଏଁ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଭେଟ ହେବ ଭେରି ସୁନ୍। ରହିଲି, ନମସ୍କାର।
ତେବେ ଫ୍ରେଣ୍ଡସ୍, ତାରିଣୀଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।